ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ଆଉ ଏକ ଓଡ଼ିଆ ଫିଲ୍ମ, ଯାହାକି ଓଲିଉଡର ହ୍ୟାଣ୍ଡସମ୍ ଅଭିନେତା ଅରିନ୍ଦମ ରାୟଙ୍କ ଅଭିନୀତ ଫିଲ୍ମ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିରେ ଅରିନ୍ଦମଙ୍କୁ ଏକ ଦମଦାର ଆକ୍ସନ ମୋଡରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଏହାର ଅଫିସିଆଲ ଆନାଉନ୍ସମେଣ୍ଟ ଏଯାଏଁ ହୋଇନାହିଁ, କିନ୍ତୁ ଫ୍ୟାନ୍ସଙ୍କ ମଧ୍ୟରେ ଫିଲ୍ମକୁ ନେଇ ଚାଲିଛି ଜୋରଦାର ଆଲୋଚନା। ଜି ସାର୍ଥକ ପ୍ରତିଟି ଓଡ଼ିଆଙ୍କ ପ୍ରଥମ ପସନ୍ଦର ଚ୍ୟାନେଲ ଅଟେ। ବର୍ତ୍ତମାନ ଜି ସାର୍ଥକର ମେଗା ଧାରାବାହିକ ତୁ ଖରା ମୋ ଛାଇରେ ଆସିବାକୁ ଯାଉଛି ଆଉ ଏକ ନୂଆ ମୋଡ଼, ଯେଉଁଥିରେ ଆଗକୁ ଦର୍ଶକ ଦେଖିବାକୁ ପାଇବେ ନୂଆ ଟ୍ୱିଷ୍ଟ। ବହୁ ବାଧାବିଘ୍ନ ପରେ ପରିଶେଷରେ ଆଜି ରିଲିଜ ହୋଇଯାଇଛି କଙ୍ଗନା ରାଣାୱତଙ୍କ ଏମର୍ଜେନ୍ସି ଫିଲ୍ମ। ଆଜି ସମଗ୍ର ହଲରେ ମୁକ୍ତିଲାଭ କରିଛି ଏମର୍ଜେନ୍ସି। ଏଥିରେ କଙ୍ଗନାଙ୍କୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ଦେଖିବାକୁ ମିଳିଛି। ନିର୍ମାତା ଏହି ଫିଲ୍ମ ମାଧ୍ୟମରେ ସେ ସମୟରେ ଭାରତରେ ଲାଗୁ ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ଦର୍ଶାଇଛନ୍ତି। ଗତକାଲି ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ବାନ୍ଦ୍ରାସ୍ଥିତ ଘରେ ପଶି ଜଣେ ଦୁର୍ବୃତ୍ତ ତାଙ୍କ ଉପରେ 6 ଥର ଛୁରାମାଡ଼ କରିଥିଲା। ଏହି ଘଟଣାରେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ସୈଫ ଅଲି ଖାନ। ତେବେ ଦୁର୍ବୃତ୍ତର ଛୁରୀର ଏକ 2.5 ଇଞ୍ଚର ଅଂଶ ଭାଙ୍ଗିଯାଇ ସୈଫ ଅଲି ଖାନଙ୍କ ମେରୁଦଣ୍ଡ ଭିତରକୁ ପଶି ଯାଇଥିଲା, ଯାହାକୁ ଲୀଳାବତୀ ହସ୍ପିଟାଲର ଡକ୍ଟରମାନେ ସର୍ଜରୀ କରି ତାଙ୍କ ଶରୀରରୁ ବାହାର କରିଛନ୍ତି। ବର୍ତ୍ତମାନ ସୈଫ ସୁସ୍ଥ ଥିବା ସୂଚନା ମିଳିଛି। ଏକ ପୌରାଣିକ କାହାଣୀ ତଥା ପ୍ରଭୁ ବିଷ୍ଣୁଙ୍କ ନରସିଂହ ଅବତାର ଓ ଭକ୍ତ ପ୍ରହ୍ଲାଦ ଉପରେ ଆଧାରିତ ଏକ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ରହିଛି ମହାବତାର ନରସିଂହା। କେଜିଏଫ୍, କାନ୍ତାରା ଓ ସାଲାର ଭଳି ହିଟ୍ ଚଳଚ୍ଚିତ୍ର ଦେଇଥିବା ପ୍ରଡକ୍ସନ ହାଉସ୍ ଏହି ଫିଲ୍ମଟି ନିର୍ମାଣ କରିଛି। ଅଶ୍ୱିନ କୁମାରଙ୍କ ନିର୍ଦ୍ଦେଶିତ ଏହି 3D animation ଫିଲ୍ମଟି ଅନେକ ଭାଷାରେ ଚଳିତ ବର୍ଷ ଏପ୍ରିଲ 3 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। Bureau report, News 95 Odia.